258 କେଜି ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲାରୁ ଖୋର୍ଦ୍ଧା ଜିଲ୍ଲାକୁ ବେଆଇନ ଭାବରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା 13 ଲକ୍ଷ ଟଙ୍କାର 2 କ୍ୱିଣ୍ଟାଲ 58 କେଜି 450 ଗ୍ରାମର ଗଞ୍ଜେଇ ଜବତ କରିବା ସହିତ ସୁରେଶ ସାହୁ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରିଛି ରାୟଗଡ଼ ଜିଲ୍ଲା ସଦର ଅବକାରୀ ଥାନା ପୋଲିସ। ଗଞ୍ଜେଇ ଚୋରାଚାଲାଣ ନେଇ ଗତକାଲି ବିଳମ୍ବିତ ରାତ୍ରରେ ରାୟଗଡ଼ା ସଦର ଅବକାରୀ ଥାନା ପକ୍ଷରୁ ସହରର ରିଲାଏନ୍ସ ପେଟ୍ରୋଲ ପମ୍ପ ସମ୍ମୁଖରେ 326 ନମ୍ବର ଜାତୀୟ ରାଜପଥରେ ଥିବା ଜିଲ୍ଲା ପୋଲିସ ନାକା ଚେକିଂ ପଏଣ୍ଟଠାରେ ଗାଡ଼ିଗୁଡ଼ିକୁ ଯାଞ୍ଚ କରିଥିଲେ। ଏହି ସମୟରେ ଏକ ବୋଲେରୋ ମାକ୍ସ ପିକଅପ୍ ଗାଡ଼ି OD 02 F 7754କୁ ସନ୍ଦେହ କରି ଅଟକାଯାଇ ଯାଞ୍ଚ କରିବା ବେଳେ ଉକ୍ତ ଗାଡ଼ିରୁ 9 ବସ୍ତା ଗଞ୍ଜେଇ ଜବତ କରାଯାଇଥିଲା। କୋରାପୁଟ ଜିଲ୍ଲା ନନ୍ଦପୁର ଅଞ୍ଚଳରୁ ଗଞ୍ଜେଇ ନେଇ ଖୋର୍ଦ୍ଧା ଅଭିମୁଖେ ରାୟଗଡ଼ ସହର ଦେଇ ଯାଉଥିବା ବେଳେ ରାୟଗଡ଼ ସଦର ଅବକାରୀ ଥାନା ଆଇଆଇସି ସୂର୍ଯ୍ୟନାରାୟଣ ରଥ ଏବଂ ଷ୍ଟାଫ୍ ମିଶି ଗାଡ଼ିକୁ ଜବତ କରିଥିଲେ। ପରେ 9ଟି ବସ୍ତାକୁ ଓଜନ କରାଗଲା ପରେ ଏଥିରେ 258 କେଜି 450 ଗ୍ରାମର ଗଞ୍ଜେଇ ରହିଥିବା ଜଣାପଡ଼ିଥିଲା, ଯାହାର ବଜାରରେ ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଅଧୀକ୍ଷକ ପ୍ରସନ୍ନ କୁମାର ନାୟକ ସୂଚନା ପ୍ରଦାନ କରିଛନ୍ତି। ରାୟଗଡ଼ାରୁ ଶିବ ନାରାୟଣ ଗୌଡ଼ଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।